ପୁଣି ଚିନ୍ତା ବଢ଼ାଇଲା କରୋନା। ବାରମ୍ବାର ରୂପ ବଦଳାଇ ଆହୁରି ଶକ୍ତିଶାଳୀ ହେଉଛି ଏହି ମହାମାରୀ ଭୂତାଣୁ। ଏବେ ଟେନସନକୁ ଦ୍ୱିଗୁଣିତ କରିଦେଇଛି XBB.1.16 variant. ବିଶେଷ କରି ଶିଶୁ ତଥା 12 ବର୍ଷରୁ କମ୍ ଛୋଟ ପିଲା ଏବଂ ବୃଦ୍ଧ ବ୍ୟକ୍ତିଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରୁଛି ଏହି ଭୂତାଣୁ। ଏହା ସଂକ୍ରମିତଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଖୁବ୍ କ୍ଷତି ପହଞ୍ଚାଉଛି। କେବଳ ଏତିକି ନୁହେଁ, ଏହି ଭାରିଆଣ୍ଟ ତୃତୀୟ ଲହରରେ ସଂକ୍ରମିତ ହୋଇଥିବା ବ୍ୟକ୍ତି ଏବଂ ଯେଉଁମାନେ ଟୀକା ନେଇସାରିଛନ୍ତି, ସେମାନଙ୍କୁ ମଧ୍ୟ ସଂକ୍ରମିତ କରୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନାର ଅନ୍ୟ ସମସ୍ତ ଭାରିଆଣ୍ଟଠାରୁ ଏହା ଅଧିକ ପ୍ରାଣଘାତକ। ଆସନ୍ତା 4 ସପ୍ତାହ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସତର୍କ ରହିଲେ ମଧ୍ୟ ଏଥିରେ ଅନେକ ଲୋକ ସଂକ୍ରମଣ ହେଉଛନ୍ତି। ତେଣୁ ଏହି ସମୟରେ କରୋନା ନିୟମ ମାନି ଅଧିକରୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ ଥଣ୍ଡା, ଜ୍ୱର, ତଣ୍ଟି କାଟିବା, ଆଖି ନାଲି ପଡ଼ିବା ଆଦି ଲକ୍ଷଣ ଦେଖାଯାଏ। ତେବେ ଏହି ଲକ୍ଷଣ ଦେଖାହେଲେ ପିଲାମାନଙ୍କର RT-PCR test କରିବା ପାଇଁ ପରାମର୍ଶ ଦିଆଯାଇଛି।